ୟୁ କୋ ବ୍ୟାଙ୍କର 79ତମ ପ୍ରତିଷ୍ଠା ଦିବସ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ୟୁ କୋ ବ୍ୟାଙ୍କ କୁଆଁପାଳ ଶାଖା ପରିସରରେ 79ତମ ପ୍ରତିଷ୍ଠା ଦିବସ ବରିଷ୍ଠ ପ୍ରବନ୍ଧକ ହିମାଂଶୁ ଭୂଷଣ ରାଉତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ବିଶ୍ୱଜିତ ସାହାଣୀ, ଅନିଲ କୁମାର ବେହେରା, ସୁମନ ସନ୍ଧ୍ୟା ସାହୁ, ପ୍ରଦୀପ୍ତ କୁମାର ବରାଳ, ଶୁଭଶ୍ରୀ ନାୟକ, ପ୍ରଭାତ କୁମାର ବାରିକ, ଦୁର୍ଯ୍ୟୋଧନ ଦାସ, ଆଲୋକ କୁମାର ବାରିକ ପ୍ରମୁଖ ଯୋଗଦେଇ ପ୍ରତିଷ୍ଠା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଉପସ୍ଥିତ ଗ୍ରାହକମାନଙ୍କୁ ବୁଝାଇଥିଲେ। ଏହି ଅବସରରେ 9ଟି ଏସ୍ଏଚ୍ଜି ଗ୍ରୁପକୁ 3 ଲକ୍ଷ ଲେଖା ଋଣ ପ୍ରଦାନ କରାଯାଇଥିଲା। ଏଥିସହ 7ଟି କୃଷି ଋଣ, 79ଟି ଡେବିଟ୍ କାର୍ଡ ଏବଂ 12ଟି ସଞ୍ଚୟ ଖାତା ଖୋଲାଯାଇଥିବା ଶାଖା ପରିଚାଳକ ଶ୍ରୀ ରାଉତରାୟ ସୂଚନା ଦେଇଛନ୍ତି। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
କରୁଛି। ୟୁ କୋ ବ୍ୟାଙ୍କ, ଯେମିତିକି ଆପଣମାନେ ଜାଣିଛନ୍ତି, ଭାରତର ଏକ ଅଗ୍ରଣୀ ପବ୍ଲିକ ସେକ୍ଟର ବ୍ୟାଙ୍କ ଏବଂ ଆପଣମାନଙ୍କୁ ନିରନ୍ତର ଭାବରେ 1975 ମସିହାରୁ ଏଇ ମାହାଙ୍ଗା ବ୍ଲକରେ ଏବଂ ଆଖପାଖ ଅଞ୍ଚଳର ସମସ୍ତ କଷ୍ଟମରମାନଙ୍କୁ ଲୋନ୍, ଡିପୋଜିଟ୍ ଇତ୍ୟାଦି ସେବା ଆମେ ଯୋଗାଉଅଛୁ। ଆମେ ଦିନକୁ ଦିନ ଅଧିକା ଅଧିକା ଆମର ବିଜନେସ୍ ବି ବଢୁଛି ଏବଂ ଆପଣମାନଙ୍କର ଯୋଉ ରହିଛି ଆମ ପ୍ରତି ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା, ଆପଣମାନଙ୍କର ଆକାଉଣ୍ଟ ଏଠାରେ ଅଛି, ବିଭିନ୍ନ ପ୍ରକାର ଟ୍ରାଞ୍ଜାକ୍ସନ ବଗେରା କରୁଛନ୍ତି, ସେଥିପ୍ରତି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ଆମେ ଏକ ଏଇ ସ୍ନେହ ଶ୍ରଦ୍ଧାର ଏକ ପ୍ରତୀକ ଆମେ ଆଜି କେକ୍ଟେ କାଟିବୁ। ଆଜି ସଜା ବି ହେଇଛି। ଆଉ ନେକ୍ସଟ ଆମେ ଭଲରୁ ଭଲ କଷ୍ଟମର ସର୍ଭିସ ବି ଦବୁ ଏବଂ ଆମର ଏଇ ଅଞ୍ଚଳର ଉନ୍ନତି ଏବଂ ୟୁ କୋ ବ୍ୟାଙ୍କର ଡେଭଲପମେଣ୍ଟ, ବିଜନେସ୍ ଗ୍ରୋଥ ଇତ୍ୟାଦି କରିବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ। ଧନ୍ୟବାଦ।
ହଁ।